ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିସରରେ କୁଢ଼ କୁଢ଼ ଆବର୍ଜନା ଜମା ହୋଇ ରହିଛି, ଯାହା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଫଳରେ ରୋଗୀଙ୍କ ପାଇଁ ଏହା ପ୍ରତିକୂଳ ପରିବେଶ ସୃଷ୍ଟି ହେବାରେ ଲାଗିଛି। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଛପଟେ ରହିଛି କରୋନା ପରୀକ୍ଷାଗାର ଏବଂ ଏହାର ସମ୍ମୁଖରେ ରହିଛି ଶବ ବ୍ୟବଚ୍ଛେଦ ଗୃହ। ତାହାରି ପାଖରେ ଦୀର୍ଘ ଦିନରୁ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା, ଯାହାକି ବର୍ଷା ପାଣିରେ ଭିଜି ପଚି ସାରା ପରିବେଶକୁ ଦୁର୍ଗନ୍ଧ ଖେଳାଉଛି। ଏହି ଘଟଣାଟି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସେ ପୌର ପରିଷଦର ଦୋଷ ବୋଲି କହୁଛନ୍ତି। ଏହି ସ୍ଥିତିରେ ତୁରନ୍ତ ସୁଧାର ଆଣିବା ସହିତ ବିଭିନ୍ନ ପଦକ୍ଷେପ ନେବା ପାଇଁ ଲୋକମାନେ ଦାବି କରିଛନ୍ତି।
ଦେଖନ୍ତୁ, ଆପଣ ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କଥା କହିବେ, ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଲାଗି ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ତାର ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ହେଉ, ଡକ୍ଟରର ସମସ୍ୟା ହେଉ ବା ନର୍ସିଂ ଷ୍ଟାଫ୍ ସମସ୍ୟା ହେଉ, ଏଣିକି ଲିଫ୍ଟ ନ ଚଲିବା ବ୍ୟବସ୍ଥା ହେଉ, ଏଣିକି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହୁନି। ଯୁଆଡ଼େ ଦେଖିବେ ଆପଣ ଅପରିଷ୍କାର ରହୁଛି। ଜିଲ୍ଲାର ପଛପଟେ ଯେଉଁ ପୋଷ୍ଟମର୍ଟମ୍ ଶବ ବ୍ୟବଚ୍ଛେଦ ଗୃହ ଅଛି, ତାର ପଛପଟେ ଡମ୍ପିଂ ୟାର୍ଡ଼ ସାଜିଛି, ଗୋଟେ ଅସ୍ଥାୟୀ dumping yard. Truck truck, tractor tractor ମଇଳା ନେଇକି ସେଠି ପକାଉଛନ୍ତି। ଆଉ ସେ ମଇଳା ବର୍ତ୍ତମାନ ବର୍ଷାରେ ଭିଜିକି ଯେଉଁ ପ୍ରକାର ଦୁର୍ଗନ୍ଧ ସୃଷ୍ଟି ହେଉଛି, ସେ ଜାଗାରେ ସାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଟୋଟାଲ୍ ଏରିଆଟା ଆପଣ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି।
ଡକ୍ଟର ନିରୁପମା ଷଡ଼ଙ୍ଗୀ, CDMPHO, Bargarh. ଆମେ ମ୍ୟୁନିସିପାଲିଟିକେ ସବୁଦିନ ଆପ୍ରୋଚ୍ କରାହେଇଛେ ଆଜ୍ଞା। ସେ ଆସିକିରି ସବୁ ନେବାର୍ କଥା, ଡେଲି ତ ନାଇଁ ନେବାର୍। ମଝିରେ ରାତିରେ ସେମାନେ ଅଲଗା ଷ୍ଟାଫ୍ ମାନେ ନାଇଁ ଥିଲା ବେଳେ ବେଳେବେଳେ ଆସୁଛନ୍, ଯେନ୍ଟାକି ଆମେ କୋଅପରେଟ୍ ନାଇଁ କରିପାରବାର୍। ତାଙ୍କୁ ରିକ୍ୱେଷ୍ଟ କରାହେଇଛେ, ଆସିକିରି ଟାଇମଲି ନେଇକିରି ସବୁ। ସେମାନେ ହଁ ବି କରିଥିଲେ। ଏବେ ଆଉ ଥରେ କହମୁ ତାଙ୍କୁ। ଆଉ ଆମ ତରଫରୁ ଚେଷ୍ଟା କରାହେଉଛି। ହସ୍ପିଟାଲ ମ୍ୟାନେଜର ବି ବାରମ୍ବାର ସେମାନଙ୍କୁ ଫୋନ୍ କରିକିରି ମାନେ ଅବଗତ କରାଉଛନ୍ ଏଇ ବିଷୟରେ। ଆମେ ବି ରିକ୍ୱେଷ୍ଟ କରାହେଇଛେ ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ବି ଆମେ ଭାର୍ବାଲି କହିଥିଲୁ ଓଭର ଫୋନ୍, ଆଉ ସେମାନେ କହିଛନ୍ତି, ଆସୁରାନ୍ସ ଦେଇଥିଲେ ଆସିକି କରିବେ ଟାଇମଲି ନେଇକି ଦିନବେଳା। ଏବେ ପର୍ଯ୍ୟନ୍ତ ତ ହେଇନି ସେପରି। ଆମେ ପୁଣି ଚେଷ୍ଟା କରିବୁ ଆଉ ଥରେ।
ଆପଣ ଜାଣିଥିବେ, ଯେତେବେଳେ ଖେଦାପାଲିକେ ଆମର ମୁଖ୍ୟ ହସ୍ପିଟାଲଟା ସେନ୍କେ ଗଲା, ସେନୁ ଗୋଟେ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶଟା ସେନୁ ଆଦେ ହେଇଛି। ପୋଷ୍ଟମର୍ଟମ୍ କହୁନ୍ ତାର ମାନେ ପରିଧି ଭିତରେ ବହୁତ କିଛି ଆବର୍ଜନା ଗୁଡ଼ାକ ପଡ଼ିଛେ। ପାର୍ଟିକୁଲାର ପୋଷ୍ଟମର୍ଟମ୍ ଯେନ୍ କକ୍ଷ ଅଛି, ସେନୁ ବିଭିନ୍ନ ପ୍ରକାର ମାନେ ରକ୍ତ ପୂଜ, ତାପରେ ମୃତ ବ୍ୟକ୍ତିଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ତାପରେ ତୁଲା, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍, ଏପରି ଯାହା କିଛି ମାନେ ବର୍ଜ୍ୟବସ୍ତୁ ଗୁଡ଼ାକ ସେଠି ପଡ଼ିକିରି ସେଟା ଗୋଟେ ଦୁର୍ଗନ୍ଧମୟ ପରିବେଶଟା ସୃଷ୍ଟି ହେଇଛେ। ଯେଥିର୍ଲାଗି ସେ ଜାଗାରେ ମାନେ ଅସ୍ୱାସ୍ଥ୍ୟକର ପରିବେଶ ଲାଗି ସେନୁ ଲୋକମାନଙ୍କର ନାହିଁ ନଥିବା ଅସୁବିଧା ଗୁଡ଼ାକ ସମ୍ମୁଖୀନ ହେଉଛନ୍। ତାପରେ ସେସବୁକେ ଦେଖିବେ ବେଲେ ସେନୁ ବିଭିନ୍ନ ପ୍ରକାର ମହାମାରୀ ର ବ୍ୟାପିବାର ସମ୍ଭାବନା ଅଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।